Welcome, welcome, welcome,
Welcome, welcome.
Odisha Pradesh Congress ସ୍ୱାଗତମ।
ଚାଲ।
ଆରେ ଓଡ଼ିଶା ପ୍ରଦେଶ କଂଗ୍ରେସ ସ୍ୱାଗତ କରେ ମଲ୍ଲିକାର୍ଜୁନ welcome. Odisha Pradesh ସ୍ୱାଗତ କରେ ମଲ୍ଲିକାର୍ଜୁନ welcome. Rahul Gandhi ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ।
ତେବେ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶା ଆସି ପହଞ୍ଚିଛନ୍ତି। ସଭାପତି ପଦ ପାଇଁ ପ୍ରାର୍ଥୀ ରହିଛନ୍ତି। ଗୋଟିଏ ପଟେ ଶଶି ଥରୁର ଏବଂ ଅନ୍ୟପଟେ ମଲ୍ଲିକାର୍ଜୁନ ଖଡ଼ଗେ ରହିଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶା ଆସିଛନ୍ତି ସମର୍ଥନ ଜୁଟାଇବା ପାଇଁ ବୋଲି କୁହାଯାଇପାରେ। ଓଡ଼ିଶାର କଂଗ୍ରେସ ତାଙ୍କୁ ସମର୍ଥନ କରିବ ସଭାପତି ପାଇଁ, ଏ ପ୍ରକାର ଆଶା ନେଇ ସେ ଓଡ଼ିଶା ଆସି ପହଞ୍ଚିଛନ୍ତି। କଂଗ୍ରେସ ଭବନକୁ ସେ ପହଞ୍ଚି ସାରିଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। କଂଗ୍ରେସର ନେତାକର୍ମୀ ମଧ୍ୟ ଉତ୍ସାହିତ ରହିଛନ୍ତି, ଯେଉଁ ସମୟରେ କଂଗ୍ରେସର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଆସି ଓଡ଼ିଶାରେ ପହଞ୍ଚିଛନ୍ତି, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।
ଓଡ଼ିଶା ମାଟି ସ୍ୱାଗତ କରେ ଖଡ଼ଗେ ଜି ସ୍ୱାଗତ। ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଜାତୀୟ କଂଗ୍ରେସ, ଖଡ଼ଗେ ଜି welcome, welcome, welcome. Kharge ji welcome.
ଓଡ଼ିଶାରେ ଖଡ଼ଗେ ଆସି ପହଞ୍ଚିଛନ୍ତି ଏବଂ ଢୋଲ ବଜାଇ ଏବଂ ଭବ୍ୟ ସ୍ୱାଗତ କରୁଛନ୍ତି କଂଗ୍ରେସ କର୍ମୀ ଯେଉଁମାନେ ରହିଛନ୍ତି। ଆପଣ ଟିଭି ସ୍କ୍ରିନରେ ସେଇ ଦୃଶ୍ୟ ଦେଖିପାରୁଛନ୍ତି। କଂଗ୍ରେସ ଭବନରେ ଆସି ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ପହଞ୍ଚିଛନ୍ତି, ଯିଏକି ସଭାପତି ପଦ ପାଇଁ ପ୍ରାର୍ଥୀ ରହିଛନ୍ତି। ଓଡ଼ିଶାକୁ ଆସିଛନ୍ତି ସେ ନିଜର ସମର୍ଥନ ପାଇଁ। ଓଡ଼ିଶା କଂଗ୍ରେସ ମଧ୍ୟ ତାଙ୍କୁ ସମର୍ଥନ କରୁ, ଏ ପ୍ରକାର ଆଶା ନେଇ ସେ ଆସିଛନ୍ତି। ଗୋଟିଏ ପଟେ ଶଶି ଥରୁର ଏବଂ ଗୋଟିଏ ପଟେ ମଲ୍ଲିକାର୍ଜୁନ ଖଡ଼ଗେ ଯେତେବେଳେ ସଭାପତି ପଦ ପାଇଁ ଠିଆ ହୋଇଛନ୍ତି, ସେହି ସମୟରେ ଏହି ଦୃଶ୍ୟ ଦେଖିବା ପାଇଁ ମିଳିଛି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। କଂଗ୍ରେସ ଭବନରେ ଭିଡ଼ ଜମିଛି। ବରିଷ୍ଠ କଂଗ୍ରେସ ନେତା ଯେତେବେଳେ ଆସି ଓଡ଼ିଶାରେ ପହଞ୍ଚିଛନ୍ତି, କଂଗ୍ରେସ ଭବନରେ ପହଞ୍ଚିଛନ୍ତି, ଉତ୍ସାହିତ ଅଛନ୍ତି କଂଗ୍ରେସ କର୍ମୀ। କଂଗ୍ରେସ ଭବନକୁ ପ୍ରବେଶ କରୁଥିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଭୋଟ ମାଗିବା ସହିତ ଓଡ଼ିଶା କଂଗ୍ରେସକୁ ମାର୍ଗଦର୍ଶନ ଦେଇପାରନ୍ତି ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ କରି ସେ ସମ୍ବୋଧନ ନିଜର ରଖିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବରିଷ୍ଠ କଂଗ୍ରେସ ନେତା ଆସି ପହଞ୍ଚିଛନ୍ତି କଂଗ୍ରେସ ଭବନରେ, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ସଭାପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ମଲ୍ଲିକାର୍ଜୁନ ଖଡ଼ଗେ ଗୋଟିଏ ପରେ ଗୋଟିଏ ରାଜ୍ୟ ଗସ୍ତ କରୁଛନ୍ତି। ଏବେ ଓଡ଼ିଶାର ସମୟ, ଓଡ଼ିଶା ଆସି ପହଞ୍ଚିଛନ୍ତି ଏବଂ ଅନେକ ବଡ଼ ବଡ଼ କଂଗ୍ରେସ ନେତା ସେହି ସ୍ଥାନରେ ଉପସ୍ଥିତ ଅଛନ୍ତି। କଂଗ୍ରେସ କର୍ମୀ ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ ଆଉ କିଛି ସମୟ ପରେ ମଲ୍ଲିକାର୍ଜୁନ ଖଡ଼ଗେ ଅନେକ ନେତାଙ୍କ ସହିତ ଆଲୋଚନା ମଧ୍ୟ କରିବେ। ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ ଓଡ଼ିଶାରେ ପହଞ୍ଚିଛନ୍ତି ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ। କଂଗ୍ରେସ ଭବନରେ କଂଗ୍ରେସ କର୍ମୀ ଉତ୍ସାହିତ ଅଛନ୍ତି। ଭୋଟ ପାଇଁ ଆସିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ଯେଉଁ ସମୟରେ ସେ ସଭାପତି ପଦ ପାଇଁ ଠିଆ ହୋଇଛନ୍ତି। ଗୋଟିଏ ପରେ ଗୋଟିଏ ରାଜ୍ୟ ଗସ୍ତ କରୁଛନ୍ତି ଏବଂ ଏହି ସମୟରେ ସେ ଆସି ଓଡ଼ିଶାରେ ପହଞ୍ଚିଛନ୍ତି। ତାଙ୍କ ସହିତ ବିଧାୟକମାନେ ମଧ୍ୟ ରହିଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେ ନିଜର ସମ୍ବୋଧନ ଆଉ କିଛି ସମୟ ମଧ୍ୟରେ ରଖିବେ। କଂଗ୍ରେସ ଭବନରେ ପହଞ୍ଚି ସାରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।